ସ୍ୱଦେଶୀ ଜାଗରଣ ମଞ୍ଚ, ଜିଲ୍ଲା-କଳାହାଣ୍ଡି, ଓଡ଼ିଶା ପଶ୍ଚିମ ପକ୍ଷରୁ ଭବାନିପାଟଣା ଠାରେ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଭବାନିପାଟଣା ସ୍ଥିତ ବ୍ରଜବିହାର ଭବାନିପାଟଣା ଠାରେ ସ୍ୱଦେଶୀ ଜାଗରଣ ମଞ୍ଚ, ଜିଲ୍ଲା-କଳାହାଣ୍ଡି, ଓଡ଼ିଶା ପଶ୍ଚିମ ପକ୍ଷରୁ ଭବାନିପାଟଣା ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଭାରତ ଆର୍ଥିକ ସଙ୍କଟକୁ ସାମ୍ନା କରିବାକୁ ସମର୍ଥ ହେବ। ଭବାନିପାଟଣା, ବୈଶ୍ୱିକ ଶକ୍ତି ଓ ଆର୍ଥିକ ସଙ୍କଟ ମଧ୍ୟରେ ଗତ 10 ମଇରେ ଭାରତର ପ୍ରଧାନମନ୍ତ୍ରୀ ଯାନବାହନ ବ୍ୟବହାର, ବିଦେଶ ଯାତ୍ରା, ଘରେ ରହି କାମ କରିବା, ବିଦେଶୀ ସାମଗ୍ରୀ କ୍ରୟ କମ୍ କରିବା, ସ୍ୱଦେଶୀ ବ୍ୟବହାର କରିବା, ରାସାୟନିକ ସାର ବ୍ୟବହାର, ପ୍ରାକୃତିକ ଚାଷ କରିବା, ସର୍ବୋପରି ବିଦେଶୀ ଆମଦାନୀ ଉପରେ ଆତ୍ମନିର୍ଭରଶୀଳତା କମାଇବା ସହିତ ମୂଲ୍ୟବାନ ବୈଦେଶିକ ମୁଦ୍ରା ସଞ୍ଚୟ କରିବା ଆଦି ବିଷୟକୁ ନେଇ ସ୍ୱଦେଶୀ ଜାଗରଣ ମଞ୍ଚ କଳାହାଣ୍ଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଗଜେନ୍ଦ୍ର ଡାକୁଆଙ୍କ ସଂଯୋଜନାରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମନୋଜ କୁମାର ନାୟକ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ମଞ୍ଚ ପକ୍ଷରୁ ସ୍ୱାଗତ କରିବା ସହିତ ବୈଶ୍ୱିକ ଶକ୍ତି ଓ ଆର୍ଥିକ ସଙ୍କଟ ମଧ୍ୟରେ ସଂଯମୀ ଜୀବନଯାପନ ଆଧାରରେ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେବା ପାଇଁ ସମର୍ଥ ବୋଲି କହିଥିଲେ। ପ୍ରାନ୍ତ ପୂର୍ଣ୍ଣକାଳୀନ ଅଭୟ ପ୍ରସାଦ ଜେନା, ପ୍ରାନ୍ତ ପରିଷଦ ସଦସ୍ୟ କୈଶବ ବିହାରୀ, ପ୍ରାନ୍ତ ଯୁବ ପ୍ରମୁଖ ଗୋଦାବରୀଶ ପାତ୍ର, ବିଭାଗ ସଂଯୋଜକ ନକୁଳ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟା କରିଛନ୍ତି ସ୍ୱଦେଶୀ ଜାଗରଣ ମଞ୍ଚକୁ ନେଇକି, କ'ଣ ସବୁ ଉଦ୍ଦେଶ୍ୟ ରହିଛି ଆଉ କାହିଁକି କରିଛନ୍ତି ଟିକେ?
ଆପଣମାନେ ଜାଣିଛନ୍ତି ଯେ ବିଗତ ପାଖାପାଖି 2 ବର୍ଷ ହେଇଗଲା ଯେଉଁ ଯୁଦ୍ଧର ଘନଘଟା ଚାଲିଛି ସାରା ବିଶ୍ୱରେ। ବିଶେଷଜ୍ଞମାନେ ବି କହୁଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବି ଗବେଷଣା କରୁଛନ୍ତି, ଯେଉଁମାନେ ଯୁଦ୍ଧର କଥାକୁ ଚିନ୍ତା କରୁଛନ୍ତି, ଯେଉଁମାନେ ଦେଶ ଶାସନ କରୁଛନ୍ତି, ବିଭିନ୍ନ ଦେଶର ନେତାମାନେ, ସମସ୍ତଙ୍କର ଆଶଙ୍କା ଅଛି ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ, ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ସେମାନେ ସାମ୍ନା କରିବାକୁ ପଡ଼ିବ। ଏ ପ୍ରକାର ତାଙ୍କର ମନରେ ଭାବନା ଆସୁଛି। ଗୋଟେ ପ୍ରକାର ଭୟ ଅଛି, ଜନଜୀବନ ନଷ୍ଟ ହେବା ସହିତ ସମ୍ପୂର୍ଣ୍ଣ ବିଶ୍ୱ ବି ଧ୍ୱଂସ ହେବ। ତେଣୁ ପ୍ରକୃତିକୁ ଆମେ ନଷ୍ଟ କଲେ ପ୍ରକୃତି ଆମକୁ ନଷ୍ଟ କରିବ। ତେଣୁ ଭାରତବର୍ଷ ଗୋଟେ ସଂଯମିତ ଜୀବନଯାପନ କରିବାର ଯେଉଁ ଦେଶ, ଆମର ସଂସ୍କୃତି ଆଧାରରେ, ମୁନିମାନଙ୍କର ମାର୍ଗଦର୍ଶନରେ। ତେଣୁ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟଚିଦ୍ ଧନମ୍ କଥା ଆମର ଈଶୋପନିଷଦରେ ଆମର ମହାମନୀଷୀମାନେ ଲେଖିଛନ୍ତି। ତେଣୁ ଆବଶ୍ୟକତା ଠାରୁ କମ୍ ବ୍ୟବହାର, ସେଇ ଜିନିଷଟାକୁ ମୋଦିଜୀ ବାର୍ତ୍ତା ଦେଇଛନ୍ତି। ଭାରତ ପକ୍ଷରୁ ସେ ବାର୍ତ୍ତା ଦେଇଛନ୍ତି। ଭାରତ ବାର୍ତ୍ତା ଦେଉଛି, ମୋଦିଜୀ ବାର୍ତ୍ତା ଦେଉଛନ୍ତି ମାନେ ଭାରତ ଦେଉଛି, ସ୍ୱଦେଶୀ ଜାଗରଣ ମଞ୍ଚ ବାର୍ତ୍ତା ଦେଉଛି ମାନେ ଭାରତ ବାର୍ତ୍ତା ଦେଉଛି, ଗୋଟେ ପ୍ରତିନିଧି ହିସାବରେ ଆମେ ବାର୍ତ୍ତା ଦେଉଛୁ। ତେଣୁ ଯଦି ଏସବୁ କରାଯାଏ, ଯେଉଁ ସାତଟି ଆହ୍ୱାନ ମୋଦି ଦେଇଛନ୍ତି ଯୁଦ୍ଧର ଘନଘଟା ଭିତରେ, ତୈଳ ସଙ୍କଟ କୁହନ୍ତୁ, ଶକ୍ତି ସଙ୍କଟ କୁହନ୍ତୁ, ୟାକୁ ଯଦି ଆମେ ସଂଯମିତ ଭାବରେ ବ୍ୟବହାର କରିବା, ସେ ମନା କରିନାହାନ୍ତି ସୁନା କିଣନି ବୋଲି, ସେ କହୁନାହାନ୍ତି ଯେ ଗାଡ଼ି ଚଢ଼ନି, ଆବଶ୍ୟକତା ପାଇଁ ସମସ୍ତେ କରିପାରିବେ ଆଉ ଯେତିକି ଦରକାର। କିଏ କିଏ ବାହା ହେଇପାରିବେନି, କାହାର ଝିଅକୁ ବାହାଘର କରିପାରିବେନି, ଏମିତି ବି ନୁହଁ। ଆବଶ୍ୟକତା ପାଇଁ ସମସ୍ତେ ଯାଇପାରିବେ, ବିଦେଶ ବି ଯାଇପାରିବେ। କିଛି ଲୋକ କହିଲେ ମୋଦିଜୀ କହିଦେଲେ, 2 ଦିନ ପରେ ସେ ପୁଣି ବିଦେଶ ଗସ୍ତକୁ ଚାଲିଗଲେ। କିନ୍ତୁ ମୋଦିଜୀ କ'ଣ ପାଇଁ ଗଲେ ତାର ଆଲୋଚନା ହେଉନି। ମୋଦିଜୀ ଯେଉଁ ପାଞ୍ଚଟି ଦେଶକୁ ଯାଇଛନ୍ତି, ପାଞ୍ଚଟି ଦେଶକୁ ଯାଇକରି ଭାରତବର୍ଷର ଯେଉଁ ଶକ୍ତି ଏବଂ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ସେ ଯେଉଁ ଡିଲ୍ କରିଛନ୍ତି, ତାର ସଠିକତା ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ପ୍ରାଇସ୍, ତାର ରେଟ୍, ତାର ଯେଉଁ ପରିମାଣ ସମସ୍ତେ ଜାଣିଛନ୍ତି। ଆଜି ସମସ୍ତଙ୍କ ସାମ୍ନାରେ ଅଛି। କହିବା ବାହୁଲ୍ୟ, ଏହା ଭାରତବର୍ଷ ସଂଯମିତ ଜୀବନଯାପନ ଆଧାରରେ ଯେଉଁ ଈଶାବାସ୍ୟମିଦಂ ସର୍ବମ ଯେଉଁ ଶ୍ଲୋକଟା ଆପଣମାନେ କହିଲେ, ଯେଉଁ ମନ୍ତ୍ରଟା ପଢ଼ିଲେ, ଅନାବଶ୍ୟକ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ଆମେ ତାକୁ ଛାଡ଼ିବା, ତାକୁ ତ୍ୟାଗ କରିବା, ଆବଶ୍ୟକ ଜିନିଷକୁ ଗ୍ରହଣ କରିବା। ତେଣୁ ସ୍ୱଦେଶୀ ଆଉ ବିଦେଶୀର ଯେଉଁ ବ୍ୟବହାର, ବେଳେବେଳେ ତ ମୁଁ କହେ, ଆଜି ଅନେକ ଗୁଡ଼ିଏ ବିଷୟକୁ ନେଇକି ଆମର ଯେଉଁ ବିବାଦ ବି ଆସୁଛି, ସ୍ୱଦେଶୀ ମାନେ ରାଷ୍ଟ୍ରୀୟତ୍ୱ, ଆମର ଯେଉଁ ନ୍ୟାସନାଲିଟି ଅଛି, ସ୍ୱଦେଶୀ that is nationality, ଜାତୀୟତା, ଜାତୀୟତା ବୋଧ, ରାଷ୍ଟ୍ରୀୟତ୍ୱ, ଏଇଟା ହେଉଛି ସ୍ୱଦେଶୀ। ତେଣୁ ସ୍ୱଦେଶୀ ଗୋଟେ ଏମିତି ଆନ୍ଦୋଳନ, ଆପଣମାନେ ଜାଣିଥିବେ 1905 ମସିହାରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା ଭାରତର ସ୍ୱତନ୍ତ୍ରତା ପାଇଁ, ବଙ୍ଗଭଙ୍ଗ ଆନ୍ଦୋଳନ, ସେ ତ ସ୍ୱଦେଶୀ ଆନ୍ଦୋଳନ ଥିଲା, ବନ୍ଦେ ମାତରମ ଆନ୍ଦୋଳନ ସେ ଥିଲା। ତ ଆଜି ପର୍ଯ୍ୟନ୍ତ ଯାହା ବି ଚାଲିଛି, ଭାରତ ଯେଉଁ ବାର୍ତ୍ତା ଦେଉଛି, ପ୍ରଧାନମନ୍ତ୍ରୀଙ୍କର ପକ୍ଷରୁ ହଉ, ସ୍ୱଦେଶୀ ଜାଗରଣ ମଞ୍ଚ କରୁଛି, ଅନ୍ୟ ସଂଗଠନ ସବୁ କରୁଛନ୍ତି, ବ୍ୟକ୍ତି ବି କିଏ କରୁଛି, ସେମାନେ ସମସ୍ତେ କହୁଛନ୍ତି ଏଇ ଗୋଟେ ବିଷୟ ଯେ ଭାରତ ନିଶ୍ଚିତ ଭାବରେ କେନ୍ଦ୍ରବିନ୍ଦୁ ଭାବରେ ସମଗ୍ର ବୈଶ୍ୱିକ ସ୍ତରରେ ଯେତିକି ଦେଶ ଅଛି, ଶକ୍ତିଶାଳୀ ଦେଶ, ସବୁ ଦେଶର ନେତାମାନେ, ନେତୃତ୍ୱମାନେ, ସେମାନେ ବି ତାଙ୍କର ଭରସା ଅଛି କାହା ଉପରେ?
ଭାରତ ଉପରେ ଅଛି, ଭାରତର ନେତୃତ୍ୱ ଉପରେ ଅଛି, ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି, ଭାରତର ଯେଉଁ ସମୂହ ସଂଗଠନ ଅଛି, ଭାରତର ଯେଉଁ ସମୂହ ବିଶାଳ ଯେଉଁ ଜନତା ଅଛନ୍ତି, ଭାରତବର୍ଷର ଜନସାଧାରଣ, ସେମାନଙ୍କ ଉପରେ ସେମାନଙ୍କର ଭରସା ଅଛି ଯେ ଭାରତବର୍ଷର ଜନସାଧାରଣଠୁ ଆରମ୍ଭ କରି ଭାରତବର୍ଷର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଭାରତବର୍ଷର ସଂସ୍କୃତି ଆମର ଏଇ ଯେଉଁ ବୈଶ୍ୱିକ ସଙ୍କଟକୁ ଦୂର କରିବା ପାଇଁ ଆମକୁ ମାର୍ଗଦର୍ଶନ କରିପାରିବ। ସେଥିପାଇଁ ଭାରତବର୍ଷକୁ ସେମାନେ ଅପେକ୍ଷା କରିଛନ୍ତି। ସେଥିପାଇଁ ଆଜିର ଏଇ ପ୍ରେସ୍ ବାର୍ତ୍ତା, ସାମ୍ବାଦିକ ସମ୍ମିଳନୀ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଗୋଦାବରୀଶ ପାତ୍ର, ପ୍ରାନ୍ତୀୟ ଯୁବା ପ୍ରମୁଖ।
ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀଟା ହେଇଥିଲା, ଉଦ୍ଦେଶ୍ୟ କାଣା ଥିଲା?
ଦେଖନ୍ତୁ, ବିଭିନ୍ନ ସମୟରେ ବିଶ୍ୱରେ କିଛି ନା କିଛି ଗୋଟେ ସମସ୍ୟା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଯେଉଁ ସମସ୍ୟାଟା ଗୋଟେ ଦେଖାଦେଇଛି, ଯୁଦ୍ଧ କାରଣରୁ ଗୋଟେ ତୈଳର ଗୋଟେ ବଡ଼ ସମସ୍ୟା ଦେଖାଯାଇଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଦେଖିଥିବେ, ଗ୍ୟାସ୍ର ଯେତେବେଳେ ସର୍ଟେଜ୍ ହେଲା, ଦେଖିଥିବେ ଆମ ଭାରତୀୟର ମାନେ ଯୁଗାଡ଼ ବ୍ୟବସ୍ଥାରେ ଆମେ ଧୁରନ୍ଧର। ଦେଖିଥିବେ, ଗ୍ୟାସ୍ର ବିକଳ୍ପ କାଠ ଚୁଲା ଏବଂ ମୋବିଲ ଚୁଲା ବାହାରିଲା ବହୁତ ସର୍ଟଲି, ମାନେ ୱିଦିନ୍ 2 ଟୁ 3 ୱିକ୍ ଭିତରେ ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନେ ମଧ୍ୟ ବି ୟୁଜ୍ କଲେ। ବର୍ତ୍ତମାନ ଇଭିର ଗୋଟେ ପ୍ରଚଳନ, two wheeler, three wheeler, four wheeler ଏବଂ ହେଭି ଭେହିକଲ୍ ମଧ୍ୟ ବି ଇଭି ଆସି ସାରିଲାଣି ଏବଂ ବହୁତ ଗୁଡ଼ା କମ୍ପାନୀ ଦେଖିଥିବେ ୟା ଭିତରେ ଲଞ୍ଚ କରିସାରିଲେଣି। ଇଭିର ଗୋଟେ ବିକଳ୍ପ ଆମ ପାଖରେ ଆସି ସାରିଲାଣି। ଆଗାମୀ ଦିନରେ ଯେଉଁଟା ଫର୍ଟିଲାଇଜର ଦେଖିଥିବେ, ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ସ ୟୁଜ୍ କରୁଥିବା କାରଣରୁ ଦେଖୁଥିବେ ପୁରା ବିଶ୍ୱରେ ଆମର ଯେଉଁ ଚାଉଳର ଡିମାଣ୍ଡ ଅଛି, ସିଏ ତାର ମାନେ ସପ୍ଲାଏ ଚେନ୍ ବନ୍ଦ ହେଇଯାଇଛି। ସେମାନେ ନେଉନାହାନ୍ତି, ବିଶ୍ୱରେ ନେଉନାହାନ୍ତି। ପେଷ୍ଟିସାଇଡ୍ସ ପଡ଼ିଥିବା କାରଣରୁ ବିଶ୍ୱରେ ନେଉନାହାନ୍ତି। ମାନେ ଆମେ ଯେତିକି ଆମେ ଏକ୍ସପୋର୍ଟ କରିବା କଥା ଆମେ କରିପାରୁନାହୁଁ। କିନ୍ତୁ ଅର୍ଗାନିକରେ ଆମର ବହୁତ ହେଭି ଡିମାଣ୍ଡ ଅଛି। ମୁଁ ନିଜେ ଜଣେ ଅର୍ଗାନିକ ଫାର୍ମର। ମୁଁ ଯେତେବେଳେ ଧାନ ଚାଷ, ଯେତେବେଳେ ଆମେ ମଧ୍ୟ ବି ଧାନ ଚାଷ ଇଏ କରୁ, ଧାନ ଚାଷରେ ପୁରା ଗୋବର ଦେଇକରି ଆମେ କିଛି ମାଛ ଯାଆଁଳା ଛାଡ଼ିଦେଉ, ଯାହାଫଳରେ ରୋଗ ପୋକ କିଛି ଲାଗେନି ଆଉ ତାର ପ୍ରଡକ୍ସନ୍ ମଧ୍ୟ ବି ବହୁତ ଭଲ, ପ୍ରାୟ ପାଖାପାଖି 20ରୁ 25 କୁଇଣ୍ଟାଲ ଏଭରେଜ ପ୍ରଡକ୍ସନ୍ ମଧ୍ୟ ବି ରହେ। ତେଣୁକରି ଆମ ପାଖରେ ବିକଳ୍ପ ଅଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକ ମାନେ ଆମର ଯୁବପିଢ଼ି ଦେଉଛନ୍ତି। ତେଣୁକରି ଇଏ ଆମର ମୁଖ୍ୟ ଲକ୍ଷ୍ୟ। ତେଣୁକରି ଯେଉଁ ଡିମାଣ୍ଡ ଆଉ ସପ୍ଲାଇକୁ ତାକୁ ଚେକ୍ ଆଣ୍ଡ କଣ୍ଟ୍ରୋଲ କରିବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଗୋଟେ ଗୋଟେ ପଦକ୍ଷେପ ଆଗକୁ ଦେଉଛୁ।
ପରିଚୟ ଦିଅନ୍ତୁ।
ଅଭୟ ପ୍ରସାଦ ଜେନା, ସ୍ୱଦେଶୀ ଜାଗରଣ ମଞ୍ଚର ଓଡ଼ିଶା ପଶ୍ଚିମର ପ୍ରାନ୍ତ ପୂର୍ଣ୍ଣକାଳୀନ ଦାୟିତ୍ୱରେ ଅଛି।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟା ହେଇଛି, ଲକ୍ଷ୍ୟ କ'ଣ ଆଜ୍ଞା?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ମେ 10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି, ସାତୋଟି ବିଷୟକୁ ସବୁ ଦେଶବାସୀ କି ବର୍ତ୍ତମାନ ସଙ୍କଟ ସମୟରେ ରାଷ୍ଟ୍ର କର୍ତ୍ତବ୍ୟ ରୂପରେ ପାଳନ କରିବା ପାଇଁ ସାତ ବିଷୟ କହିଛନ୍ତି। ସେଇ ବିଷୟକୁ ସମର୍ଥନ ଜଣାଇକି ସାରା ଦେଶବାସୀ ଏଇଟାକୁ କେମିତି ମାନନ୍ତୁ, ତାକୁ ନେଇକି ଆଜି ବିଷୟ ଥିଲା ସାମ୍ବାଦିକ ସମ୍ମିଳନୀ। ଯେଉଁ ସାତଟା ବିଷୟ ଯଦି ଆମେ କହିବା ଯେ ଆମେ ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ ଡିଜେଲର ବ୍ୟବହାରକୁ କମ୍ କରି କେମିତି ଆମେ ଇଲେକ୍ଟ୍ରିକ୍ ଭେହିକିଲକୁ ବ୍ୟବହାର କରିବା, ଗ୍ୟାସ୍ ମାନେ ଗ୍ୟାସ୍ ସମ୍ବନ୍ଧୀୟ ଯେତେ ସବୁ ସାମଗ୍ରୀ ତାକୁ ବ୍ୟବହାର କରି ଘରେ କେମିତି ଇଣ୍ଡକ୍ସନ୍ ଚୁଲା, ଇଲେକ୍ଟ୍ରିସିଟିକୁ ବ୍ୟବହାର କରିବା। ତାର ଦ୍ୱିତୀୟ ବିଷୟ ଗୋଟେ ଆହ୍ୱାନ ଦେଇଥିଲେ ଯେ ଏକ ବର୍ଷ ପାଇଁ ଆମେ ସୁନା ଖରିଦାରୁ ଟିକେ ଦୂରେଇ ରହିବା। ଯେତିକି ଆବଶ୍ୟକ ସେତିକି କିଣିବା, ତାଠୁ ଅନାବଶ୍ୟକ ସୁନା ଅଧିକ ସେଇ ଉପରେ ପୁଞ୍ଜିନିବେଶ କରିବାର ନାହିଁ। ବୈଦେଶିକ ମାନେ ବିଦେଶ ଯାତ୍ରା ନ କରିକି ଦେଶ ଭିତରେ ଯାହା ଭ୍ରମଣ ସ୍ଥାନ ସେଇ ସ୍ଥାନକୁ ବୁଲିବାର ଅଛି। ପୁଣି ଥରେ ତାପରେ ଯଦି ବିଷୟ କହିବା, ସେ ଯେ ଆମର ଯେଉଁ ଫର୍ଟିଲାଇଜର ବ୍ୟବହାର ହେଉଛି କୃଷି ଜମିରେ, ଚାଷ ଜମିରେ, ସେ ଚାଷ ଜମିରେ କେମିତି ଫର୍ଟିଲାଇଜର ସାରକୁ ବ୍ୟବହାର ନ କରି ଜୈବିକ ପଦ୍ଧତିରେ କେମିତି ଚାଷ ହେଉ, ଏଇଟାକୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ବେଶୀ ବହୁତ ମାନେ ସେଇଥିରେ ଅର୍ଥ ନିବେଶ ବହୁତ ମାନେ ଅନ୍ୟ ବିଦେଶକୁ ଯାଉଛି। ଆଉ ଗୋଟେ ବିଷୟ ଯେଉଁଟାକି ପ୍ରଥମ ବିଷୟ ଆମର ସ୍ୱଦେଶୀ ଜାଗରଣ ମଞ୍ଚର ମଧ୍ୟ ବିଷୟ ଆଉ ସମାଜର ବିଷୟ ଯେ ସ୍ୱଦେଶୀକୁ ଗ୍ରହଣ କରିବା, କାହିଁକିନା ଦେଶକୁ ଆତ୍ମନିର୍ଭର କରିବା ପାଇଁ କିମ୍ବା ଦେଶକୁ ପରମଭୟଶୀଳ କରିବା ଏକମାତ୍ର ମାଧ୍ୟମ ହେଉଛି ସ୍ୱଦେଶୀ। ତା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ବିଦେଶୀ ସାମଗ୍ରୀକୁ ଦୂର କରି ଆଉ ସ୍ୱଦେଶୀ ଗ୍ରହଣ କରିବା। କିନ୍ତୁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ତ ଆମେ ଜାଣିନେ। ତେଣୁକରି ଏ ଯେଉଁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ମଧ୍ୟ ସ୍ୱଦେଶୀ ଜାଗରଣ ମଞ୍ଚ ଆଗାମୀ ଦିନରେ ସୂଚୀ ବାଣ୍ଟିବ। ଏଇସବୁ ବିଷୟ ଗୁଡ଼ା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ୟାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି। ଏଇଟା ବର୍ତ୍ତମାନ କେବଳ ପ୍ରଧାନମନ୍ତ୍ରୀର ବିଷୟ ନୁହଁ, ରାଷ୍ଟ୍ରର ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ। ତେଣୁକରି ଆମେ ରାଷ୍ଟ୍ର ହିତ ପାଇଁ ଭାରତୀୟ ହିସାବରେ ଆମେ ଏସବୁ ଆହ୍ୱାନକୁ ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ସମୟରେ ସଙ୍କଟକୁ ଦେଖି ଆଖି ଆଗରେ ରଖି ବିଷୟ ରଖିଥିଲେ, ତେଣୁକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ହିତ ପାଇଁ, ରାଷ୍ଟ୍ର ହିତ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି। ତାକୁ ସମର୍ଥନ କରିବା ପାଇଁ ଆମ ସମସ୍ତଙ୍କର ବିଷୟ। ୟାକୁ ନେଇକି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଅଭୟ ପ୍ରସାଦ ଜେନା, ସ୍ୱଦେଶୀ ଜାଗରଣ ମଞ୍ଚର ଓଡ଼ିଶା ପଶ୍ଚିମର ପ୍ରାନ୍ତ ପୂର୍ଣ୍ଣକାଳୀନ ଦାୟିତ୍ୱରେ ଅଛି।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟା ହେଇଛି, ଲକ୍ଷ୍ୟ କ'ଣ ଆଜ୍ଞା?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ମେ 10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୋଟେ ଆହ୍ୱାନ ଦେଇଛନ୍ତି। ସାତଟି ବିଷୟକୁ ସବୁ ଦେଶବାସୀ କି ବର୍ତ୍ତମାନ ସଙ୍କଟ ସମୟରେ ରାଷ୍ଟ୍ର କର୍ତ୍ତବ୍ୟ ରୂପରେ ପାଳନ କରିବା ପାଇଁ ସାତ ବିଷୟ କହିଛନ୍ତି। ସେଇ ବିଷୟକୁ ସମର୍ଥନ ଜଣେଇକି ସାରା ଦେଶବାସୀ ଏଇଟାକୁ କେମିତି ମାନନ୍ତୁ, ତାକୁ ନେଇକି ଆଜି ବିଷୟ ଥିଲା ସାମ୍ବାଦିକ ସମ୍ମିଳନୀ। ଯେଉଁ ସାତଟା ବିଷୟ ଯଦି ଆମେ କହିବା ଯେ ଆମେ ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲ ଡିଜେଲର ବ୍ୟବହାରକୁ କମ୍ କରି କେମିତି ଆମେ ଇଲେକ୍ଟ୍ରିକ୍ ଭେହିକିଲକୁ ବ୍ୟବହାର କରିବା, ଗ୍ୟାସ୍ ମାନେ ଗ୍ୟାସ୍ ସମ୍ବନ୍ଧୀୟ ଯେତେ ସବୁ ସାମଗ୍ରୀ ତାକୁ ବ୍ୟବହାର କରି ଘରେ କେମିତି ଇଣ୍ଡକ୍ସନ୍ ଚୁଲା, ଇଲେକ୍ଟ୍ରିସିଟିକୁ ବ୍ୟବହାର କରିବା। ତାର ଦ୍ୱିତୀୟ ବିଷୟ ଗୋଟେ ଆହ୍ୱାନ ଦେଇଥିଲେ ଯେ ଏକ ବର୍ଷ ପାଇଁ ଆମେ ସୁନା ଖରିଦାରୁ ଟିକେ ଦୂରେଇ ରହିବା। ଯେତିକି ଆବଶ୍ୟକ ସେତିକି କିଣିବା, ତାଠୁ ଅନାବଶ୍ୟକ ସୁନା ଅଧିକ ସେଇ ଉପରେ ପୁଞ୍ଜିନିବେଶ କରିବାର ନାହିଁ। ବୈଦେଶିକ ମାନେ ବିଦେଶ ଯାତ୍ରା ନ କରିକି ଦେଶ ଭିତରେ ଯାହା ଭ୍ରମଣ ସ୍ଥାନ ସେଇ ସ୍ଥାନକୁ ବୁଲିବାର ଅଛି। ପୁଣି ଥରେ ତାପରେ ଯଦି ବିଷୟ କହିବା, ସେ ଯେ ଆମର ଯେଉଁ ଫର୍ଟିଲାଇଜର ବ୍ୟବହାର ହେଉଛି କୃଷି ଜମିରେ, ଚାଷ ଜମିରେ, ସେ ଚାଷ ଜମିରେ କେମିତି ଫର୍ଟିଲାଇଜର ସାରକୁ ବ୍ୟବହାର ନ କରି ଜୈବିକ ପଦ୍ଧତିରେ କେମିତି ଚାଷ ହେଉ, ଏଇଟାକୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ବେଶୀ ବହୁତ ମାନେ ସେଇଥିରେ ଅର୍ଥ ନିବେଶ ବହୁତ ମାନେ ଅନ୍ୟ ବିଦେଶକୁ ଯାଉଛି। ଆଉ ଗୋଟେ ବିଷୟ ଯେଉଁଟାକି ପ୍ରଥମ ବିଷୟ ଆମର ସ୍ୱଦେଶୀ ଜାଗରଣ ମଞ୍ଚର ମଧ୍ୟ ବିଷୟ ଆଉ ସମାଜର ବିଷୟ ଯେ ସ୍ୱଦେଶୀକୁ ଗ୍ରହଣ କରିବା, କାହିଁକିନା ଦେଶକୁ ଆତ୍ମନିର୍ଭର କରିବା ପାଇଁ କିମ୍ବା ଦେଶକୁ ପରମଭୟଶୀଳ କରିବା ଏକମାତ୍ର ମାଧ୍ୟମ ହେଉଛି ସ୍ୱଦେଶୀ। ତା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ବିଦେଶୀ ସାମଗ୍ରୀକୁ ଦୂର କରି ଆଉ ସ୍ୱଦେଶୀ ଗ୍ରହଣ କରିବା, କିନ୍ତୁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ତ ଆମେ ଜାଣିନେ। ତେଣୁକରି ଏ ଯେଉଁ ବିଦେଶୀ ସ୍ୱଦେଶୀ ସାମଗ୍ରୀ ମଧ୍ୟ ସ୍ୱଦେଶୀ ଜାଗରଣ ମଞ୍ଚ ଆଗାମୀ ଦିନରେ ସୂଚୀ ବାଣ୍ଟିବ। ଏଇସବୁ ବିଷୟ ଗୁଡ଼ା ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ୟାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛି। ଏଇଟା ବର୍ତ୍ତମାନ କେବଳ ପ୍ରଧାନମନ୍ତ୍ରୀର ବିଷୟ ନୁହଁ, ରାଷ୍ଟ୍ରର ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ। ତେଣୁକରି ଆମେ ରାଷ୍ଟ୍ର ହିତ ପାଇଁ ଭାରତୀୟ ହିସାବରେ ଆମେ ଏସବୁ ଆହ୍ୱାନକୁ ବିଗତ ଦିନରେ ଯେଉଁ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ସମୟରେ ସଙ୍କଟକୁ ଦେଖି ଆଖି ଆଗରେ ରଖି ବିଷୟ ରଖିଥିଲେ, ତେଣୁକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ହିତ ପାଇଁ, ରାଷ୍ଟ୍ର ହିତ ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି। ତାକୁ ସମର୍ଥନ କରିବା ପାଇଁ ଆମ ସମସ୍ତଙ୍କର ବିଷୟ। ୟାକୁ ନେଇକି ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଧନ୍ୟବାଦ।